ଦିଲ୍ଲୀ ଯିବା ପୂର୍ବରୁ ଆକ୍ସନ ମୋଡରେ ଦିଦି। ପେଗାସସ୍ ଫୋନ୍ ହ୍ୟାକିଂ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଲେ ପଶ୍ଚିମବଙ୍ଗ ସରକାର। ଯାଞ୍ଚ ଆୟୋଗ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ହାଇକୋର୍ଟର ଦୁଇ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯାଞ୍ଚ ଆୟୋଗ ଗଠନ କରାଯିବ। ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଦେଶରେ ପେଗାସସ୍କୁ ନେଇ ବିବାଦ ଜାରି ରହିଥିବା ବେଳେ ଯାଞ୍ଚ ପାଇଁ ଅରାଜି କେନ୍ଦ୍ର ସରକାର। ତେଣୁ ନିଜ ଆଡୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ପେଗାସସ୍ ଫୋନ୍ ହ୍ୟାକିଂ ତାଲିକାରେ ଟିଏମସି ନେତା ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ନାଁ ରହିଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ।
বেরিয়ে যেতে হবে, কারণ ভারতবর্ষে আপনারা দেখেছেন, পেগাসাসের নামে একেবারে জুডিশিয়ারি থেকে শুরু করে, সংবাদ মাধ্যম থেকে শুরু করে, রাজনৈতিক নেতৃবৃন্দ থেকে শুরু করে, সিভিক সোসাইটি থেকে শুরু করে সবাইকে একটা নজরবন্দি করে রাখা হয়েছে। এবং গত এক সপ্তাহ ধরে আমরা ভেবেছিলাম পার্লামেন্ট চলাকালীন সেন্ট্রাল গভর্নমেন্ট নিশ্চয়ই তদন্ত করবেন এবং তদন্ত করবেন সুপ্রিম কোর্টের কোনো বিচারপতিকে দিয়ে এবং সুপ্রিম কোর্টের তত্ত্বাবধানে, যার প্রতি মানুষের আস্থা আছে।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ପଶ୍ଚିମବଙ୍ଗ ରିପୋର୍ଟର ରାଜୀବ ଦାସ ଅଛନ୍ତି। ରାଜୀବ, ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଆଡୁ ମାମଲା ଦର୍ଜ କରିଛନ୍ତି ଆଉ ନିଜ ଆଡୁ ତଦନ୍ତ କରିବା କଥା କହିଛନ୍ତି ପେଗାସସ୍ ମାମଲାକୁ ନେଇ।
ଦେଖନ୍ତୁ କାହିଁକି ପେଗାସସକୁ ନେଇକି ଉତ୍ତପ୍ତ ସଂସଦ, ଉତ୍ତପ୍ତ ପଶ୍ଚିମବଙ୍ଗ ରାଜ୍ୟ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଦିଲ୍ଲୀ ବିମାନ ବନ୍ଦର ବାହାରିବାର ପୂର୍ବରୁ ମୁଖ୍ୟମନ୍ତ୍ରୀ ଭବନରେ ବୈଠକ କରିଥିଲେ ଏବଂ ସାମ୍ବାଦିକ କହିଥିଲେ କି ପେଗାସସର ଯୋଉ ମାମଲା, ସେଇକୁ ନେଇକି ଯୋଉ ଜାସୁସି ହଉଛି, ସେ ତାହାକୁ ନେଇକି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏକ ଆୟୋଗ ଗଠନ ଘୋଷଣା କରିଛନ୍ତି। କୋଲକାତା ହାଇକୋର୍ଟର ଦୁଇ ସଦସ୍ୟ ନ୍ୟାୟାଧୀଶ, ଦୁଇ ଜଜ୍ ଏବଂ ଅଧ୍ୟକ୍ଷରେ ଯାଞ୍ଚ ଆୟୋଗ ଗଠନ କରାଯାଇଛି। ଏବଂ ମମତା ବାନାର୍ଜୀ ନିଜର ରାଜ୍ୟର କିଛି ମନ୍ତ୍ରିମଣ୍ଡଳକୁ ବି ଆଉ ଉପରେ ଦାୟିତ୍ୱ ଦେଇଛନ୍ତି। ତା କାରଣ ମମତା ବାନାର୍ଜୀ ପେଗାସସକୁ ନେଇକି ପ୍ରଥମରୁ ହିଁ କ୍ଷୁବ୍ଧ ରହିଛନ୍ତି। ଏବଂ ଦିଲ୍ଲୀ ଆଜି ଯୋଉ ମମତା ବାନାର୍ଜୀ ଆଜି ବାହାରିଛନ୍ତି କୋଲକାତା ବିମାନ ବନ୍ଦରରେ, ଆପଣ ଦେଖିଥିବେ ଏକ୍ସକ୍ଲୁସିଭ ଭିଜୁଆଲ। ତ ମମତା ବାନାର୍ଜୀ ଦିଲ୍ଲୀ ବାହାରିବା ପୂର୍ବରୁ ବୈଠକରେ କହିଥିଲେ, ପେଗାସସ୍ ନେଇକି କୋଲକାତା ହାଇକୋର୍ଟର ଦୁଇ ନ୍ୟାୟାଧୀଶ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ କିଛି ରହିଥିବେ ପେଗାସସ୍ ଜାସୁସକୁ ନେଇକିରି। ତ ସାରା ଭାରତର ପ୍ରଥମ ଯଦି କରିଥିବ ତ ସେ ମମତା ସରକାର, ପେଗାସସର ବିରୁଦ୍ଧରେ ଜାସୁସିକୁ ନେଇକି ଯୋଉ ଆପଣଙ୍କ ଗଠନ କରିଛନ୍ତି ସେ ମମତା ବାନାର୍ଜୀ। ଅନ୍ୟପଟେ ମମତା ବାନାର୍ଜୀ ଦିଲ୍ଲୀ ବାହାରିଛନ୍ତି ବିଜେପିକୁ ଟେନସନ ଦେବା ପାଇଁ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ରାଜୀବ ଦାସ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ସମ୍ପର୍କରେ। ପେଗାସସ୍ ଫୋନ୍ ହ୍ୟାକିଂ ତାଲିକାରେ ଯେହେତୁ ଟିଏମସି ନେତା ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ନାଁ ରହିଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମମତା ବାନାର୍ଜୀ।